ସକାଳୁ ଗାଧେଇ ପାଧେଇ ସାରି କଛାଟିଏ ମାରିଦେବେ, ଠାକୁର ଘରକୁ ଆସି ଠାକୁରଙ୍କ ଆଗରେ ଠିଆ ହେଇ ଫୁଲଟିଏ ଧୂପଟିଏ ଦିଅନ୍ତୁ ନ ଦିଅନ୍ତୁ, ହାତ ଯୋଡ଼ିଦେବେ, ଦି ହାତକୁ ଟେକିଦେବେ, ପ୍ରଭୁ ଭଲରେ ତୁ ମନ୍ଦରେ ତୁ, ମାରିଲେ ମାରିବୁ ତାରିଲେ ତାରିବୁ, ରକ୍ଷା କର ମହାବାହୁ, ଦୟା କର ଦୀନବନ୍ଧୁ। ସବୁ ସଫଳତା ପଛରେ ତୁ, ଆଉ ମୋର ସବୁ କର୍ମର ପ୍ରେରଣା ହେଉଛୁ ତୁ, ମୋ ସବୁ କର୍ମର ଫଳଦାତା ମଧ୍ୟ ତୁ। ତେଣୁ ତୁ ଜାଣୁ ମୋର ଭଲ ହେବ କି ମନ୍ଦ ହେବ, ମୁଁ ମୋ ଆତ୍ମସମର୍ପଣ ତୋ ପାଦ ତଳେ କରୁଛି ପ୍ରଭୁ, ପ୍ରଣାମ। ବାପା ମା ମାନେ 9 ପ୍ରକାର ଭକ୍ତି, ନବଧା ଭକ୍ତି, ନବଧା ଭକ୍ତି କି 9 ଜଣ କରିଥିଲେ ଆମେ ଜାଣିଲେ। ଆମେ ତା ଭିତରୁ ତ କିଛି କରିପାରିବାନି, ଆମକୁ ସମୟ ଦଉ ସାଥ ଦଉନି ଆଜ୍ଞା। ସବୁ ବାପା ମା ମାନେ ଆମର କର୍ମ ବହୁଳ ଜୀବନ, କର୍ମ ବ୍ୟସ୍ତ ଜୀବନ, ସକାଳୁ ରାତି ପର୍ଯ୍ୟନ୍ତ ଆମ କର୍ମ, ଆମର ଆଜ୍ଞା କର୍ମକୁ ଛାଡ଼ିକି ତ ଆମେ କିଛି କରିପାରିବାନି। କର୍ମ ହିଁ ଭଗବାନ, ଠିକ୍ ଅଛି, କର୍ମ କରିବା, କିନ୍ତୁ ସବୁ କର୍ମ କଲା ପରେ ଆମେ ଗୋଟେ ଛୋଟିଆ ଭକ୍ତି, ଛୋଟିଆ କାମଟା କରିପାରିବା। କ'ଣ? ବଳି ଯାହା କରିଥିଲେ, ଆତ୍ମନିବେଦନ ବା ଆତ୍ମସମର୍ପଣ। ହଁ ଆଜ୍ଞା, ସକାଳୁ ଗାଧେଇ ପାଧେଇ ସାରି କଛାଟିଏ ମାରିଦେବେ, ଠାକୁର ଘରକୁ ଆସି ଠାକୁରଙ୍କ ଆଗରେ ଠିଆ ହେଇ ଫୁଲଟିଏ ଧୂପଟିଏ ଦିଅନ୍ତୁ ନ ଦିଅନ୍ତୁ, ହାତ ଯୋଡ଼ିଦେବେ, ଦି ହାତକୁ ଟେକିଦେବେ, ପ୍ରଭୁ ଭଲରେ ତୁ ମନ୍ଦରେ ତୁ, ମାରିଲେ ମାରିବୁ ତାରିଲେ ତାରିବୁ, ରକ୍ଷା କର ମହାବାହୁ, ଦୟା କର ଦୀନବନ୍ଧୁ। ସବୁ ସଫଳତା ପଛରେ ତୁ, ଆଉ ମୋର ସବୁ କର୍ମର ପ୍ରେରଣା ହେଉଛୁ ତୁ, ମୋ ସବୁ କର୍ମର ଫଳଦାତା ମଧ୍ୟ ତୁ। ତେଣୁ ତୁ ଜାଣୁ ମୋର ଭଲ ହେବ କି ମନ୍ଦ ହେବ, ମୁଁ ମୋ ଆତ୍ମସମର୍ପଣ ତୋ ପାଦ ତଳେ କରୁଛି ପ୍ରଭୁ, ପ୍ରଣାମ। ବାସ୍, ଏତିକି ତ କରିପାରିବା, ଏତିକି ହିଁ ଯଥେଷ୍ଟ ଆଜ୍ଞା। ଯାହା ହଉ ନା କାହିଁକି, ଭଗବାନଙ୍କ ନିକଟରେ ସବୁବେଳେ ଆତ୍ମସମର୍ପଣ କରନ୍ତୁ, ଆତ୍ମନିବେଦନ କରନ୍ତୁ। ଆଠୁ ବଡ଼ କଥା ଆଉ ଦୁନିଆରେ କିଛି ନାହିଁ।